ଅଛ? ଆଚ୍ଛା, ଆଜି ଆମେ ୱାନ୍ କ୍ଲାସ୍ର ଗଣିତ ପଢ଼ିବା। ସମସ୍ତେ ବହି ଖୋଲ। ଖୋଲିଲେ ସମସ୍ତେ ବହି? 18 ପୃଷ୍ଠା ଯାଇଥିଲା, ଆମେ ପେଜ୍ ନମ୍ବର 19 20 ପଢ଼ିବା। ପୃଷ୍ଠା 19 20 କାଢ଼ ସମସ୍ତେ। କାଢ଼ିଲ? ଦେଖ, ଡିଆଁ ମିଶାଣ, ଡିଆଁ ମିଶାଣ, ଡିଆଁ ବିୟୋଗ ତୁମେ ପୂର୍ବରୁ ଜାଣିଛ, କ୍ରମରେ ଯୋଗ ବିୟୋଗ ଶିଖିଛ। ସେମିତି ଦେଖ, ଡିଆଁ ମିଶାଣ 2 ଯୁକ୍ତ 2 4, 4 ଯୁକ୍ତ 2 6, 6 ଯୁକ୍ତ 2 8। ସେମିତି 2 ଯୋଗ ଯୋଗ କ୍ରମରେ ଆମେ ଯେମିତି କରେ, ଡିଆଁ ମିଶାଣ ବି ସେମିତି ଅଭ୍ୟାସ କରିବ। 2ର ଡିଆଁ ବିୟୋଗ, 20ରୁ 2 ବିୟୋଗ ହେଲା 18, 18ରୁ 2 ଡେଇଁଲା 16, 16ରୁ 2 ବିୟୋଗ ହେଲା ବା ଡେଇଁଲା 14, 14ରୁ ବିୟୋଗ ହେଲା 2 12। ଏଇଟା କ'ଣ ହେଇଛି? 2 2 ବିୟୋଗ ହେଇ ଆସିଛି, ଡିଆଁ ମାରି ମାରି ବିୟୋଗ ହେଇକି ଆସିଛି। ଏଇଟା ତମେ କ'ଣ କରିବ? ଅଭ୍ୟାସ କରିବ, ବାରମ୍ବାର ଅଭ୍ୟାସ କରିବ, ଜାଣିପାରିବ। ଦେଖ, 1 ନମ୍ବର, 1 ନମ୍ବର କ, 5 1 2 10 ସଂଖ୍ୟାଟି କେତେ? ଆମେ 1 ନମ୍ବର କରିବା। କ କ'ଣ ଅଛି? 5 1 2 10 ସଂଖ୍ୟାଟି କେତେ? 5 1 2 10, ତାହେଲେ କ'ଣ ଅଛି? 5 1 2 10। କ'ଣ ଲେଖିବା? 5 1 2 10। ଦଶକ ଘରେ କିଏ ଅଛି? ଦଶକ ଘରେ 2। ଆମେ ଯେତେବେଳେ ଲେଖିବା, ପ୍ରଥମେ ଦଶକ ଘରେ ସଂଖ୍ୟା ଲେଖିବା। ଦଶକ ଘରେ 2 ଅଛି, ଏକକ ଘରେ 5 ଅଛି। ତାହେଲେ 5 ତା ଡାହାଣ ପଟେ, ଦଶକର ଡାହାଣ ପଟେ ଲେଖିବା, ଏକକ ଘରେ 5 ହେଲା। ଏଟାକୁ ଭଲସେ ଲକ୍ଷ୍ୟ କରିବା। ଆମର ସବୁବେଳେ ଦେଇଥାଏ 2 10 5 1 କି 3 10 8 1, ଏମିତି ଦେଇଥାଏ। ଏଠି ଉଲ୍ଟା ଦେଇଛି, 5 1 2 10। ସବୁବେଳେ ଲକ୍ଷ୍ୟ କରିବ, 2 10 ମାନେ ପ୍ରଥମେ ଆଗେ ଦଶକ ସଂଖ୍ୟାଟାକୁ ଲେଖିବ, ତାପରେ ଏକକ ସଂଖ୍ୟାଟିକୁ ଲେଖିବ। ତାହେଲେ ହେଲା ଦଶକ ଘରେ 2 ଅଛି, ଏକକ ଘରେ 5 ଅଛି। ବୁଝିହେଲା? ତାପରେ ଖ ନମ୍ବର, ଏକ ବିଡ଼ା 3 କାଠି ଯେ ଡେସ୍। ଏକ ବିଡ଼ା କହିଲ, ତମେ ପୂର୍ବରୁ ଜାଣିଛ ଏକ ବିଡ଼ା ଯେ କେତୋଟି କାଠି? ହଁ, ଏକ ବିଡ଼ା ଯେ 10ଟି କାଠି, ଆଉ 3ଟି କାଠି, ଆଉ 3ଟି କାଠି ଯୁକ୍ତ 3 କରିବା। ତାହେଲେ 10 ବିଡ଼ା, ଏକ ବିଡ଼ା ହେଲା 10ଟି ଆଉ 3ଟି କାଠି ଯୁକ୍ତ 3, ତାହେଲେ 10 3 କେତେ ହେଉଛି? 10 3 13। ବୁଝିଗଲା ନା? ତାପରେ ଗ ନମ୍ବର, 15ର ପୂର୍ବ ସଂଖ୍ୟାର ପୂର୍ବ, 15ର ପୂର୍ବ ସଂଖ୍ୟାର ପୂର୍ବ, 15ର ପୂର୍ବ ସଂଖ୍ୟା କିଏ? 15ର ପୂର୍ବ ସଂଖ୍ୟା ହେଲା 14। 15ର ପୂର୍ବ କିଏ? ଆମେ 1 ବିୟୋଗ କଲେ ତାର ପୂର୍ବ ସଂଖ୍ୟା ପାଉ। 15ର ପୂର୍ବ ହେଲା 14। 14ର ପୂର୍ବ ସଂଖ୍ୟା କିଏ? 13। 13 କି ନୁହେଁ? ତାହେଲେ 14ର ପୂର୍ବ ସଂଖ୍ୟା ହେଲା 13। ତାହେଲେ କ'ଣ ଲେଖିବା? 15ର ପୂର୍ବ ସଂଖ୍ୟାର ପୂର୍ବ, 15ର ପୂର୍ବ ହେଲା 14, 14ର ପୂର୍ବ ହେଲା 13। ଏଇଠି ଆମେ ଆଉ 14କୁ ଲେଖିବାନି, ଯେହେତୁ କହିଛି 15ରୁ ପୂର୍ବ ସଂଖ୍ୟାର ପୂର୍ବ, ତାହେଲେ 15ର ପୂର୍ବ ସଂଖ୍ୟା 14, 14ର ପୂର୍ବ ସଂଖ୍ୟା ହେଲା 13। ତାହେଲେ 15ର ପୂର୍ବ ସଂଖ୍ୟାର ପୂର୍ବ ହେଲା 13। ଯଦି ଦେଇଥାନ୍ତା ଏଠି 15ର ପୂର୍ବ ସଂଖ୍ୟା, ତାହେଲେ ତମେ ଲେଖିପାରିଥାନ୍ତ 15ର ପୂର୍ବ ସଂଖ୍ୟା କିଏ? 14। ବୁଝିହେଲା? ତାହେଲେ ଏଠି ଆମେ କ'ଣ ଲେଖିବା? 13 ଲେଖିବା। ତାପରେ ଘ ନମ୍ବର, ଦୁଇ ଅଙ୍କ ସଂଖ୍ୟାର ଆରମ୍ଭ। କହିଲ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ କ'ଣ? କ୍ଷୁଦ୍ରତମ ସଂଖ୍ୟା ହେଲା 1, ବୃହତ୍ତମ ସଂଖ୍ୟା ହେଲା 9। ସେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଉଛି କେବେ? କୁହ ସମସ୍ତେ, ଦୁଇ ଅଙ୍କ ସଂଖ୍ୟା ଆରମ୍ଭ ହେଉଛି କେବେ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 1, ବୃହତ୍ତମ ସଂଖ୍ୟା ହେଲା 9। ତାହେଲେ ଦୁଇ ଅଙ୍କ ଆରମ୍ଭ ହେଉଛି କେଉଁଠୁ? 10ରୁ ଆରମ୍ଭ ହେଉଛି, 10ରୁ ଆରମ୍ଭ ହେଉଛି, ସରୁଛି କେଠି? ସରୁଛି କେଠି? 10, 1ରୁ ଆରମ୍ଭ ହେଲା, 10ରୁ ଶେଷ ହେଉଛି 99। ତାହେଲେ ଆ ଭିତରେ ଯେତିକ ସଂଖ୍ୟା ରହିଲେ ସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆରମ୍ଭ ହେଉଛି 10। କ'ଣ ଲେଖିବା ଏଠି? ଆରମ୍ଭ ହେଉଛି 10। 10ଟାକୁ ଆମେ କ୍ଷୁଦ୍ରତମ ସଂଖ୍ୟା ବି କହୁ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବି କହୁ। ବୁଝିହେଲା? ମନେ ଦୁଇ ଅଙ୍କ ସାନ ସଂଖ୍ୟାର ପୂର୍ବ ସଂଖ୍ୟା ଓ ଦୁଇ ଅଙ୍କ ସାନ ସଂଖ୍ୟା, ଏଠି କହିଲି କ୍ଷୁଦ୍ରତମ ମାନେ ସାନ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ? 10। ସାନ ସଂଖ୍ୟାର ପୂର୍ବ ସଂଖ୍ୟା। ତାହେଲେ ସାନ ସଂଖ୍ୟାର ପୂର୍ବ ସଂଖ୍ୟା କ'ଣ କରିବ? 1 ବିୟୋଗ କରିଦେବ। ସାନ ସଂଖ୍ୟାର ପୂର୍ବ ସଂଖ୍ୟା 1 ବିୟୋଗ କଲେ କେତେ ହବ? 9। ବୁଝିହେଲା ନା ନାଇଁ? 10ରୁ 1 ଗଲା 9, ତାର ପୂର୍ବ ସଂଖ୍ୟା ବାହାରିବ। ବୁଝିହେଲା? ତାପରେ 2 ନମ୍ବର କରିବା। ସମସ୍ତେ ବୁଝିପାରିଲ? ଅଲଗା ଶବ୍ଦ ବାଛି ଲେଖ। ଅଲଗା ଶବ୍ଦଟିକୁ ବାଛିକି ଲେଖିବା। କେତେ ଅଛି? 5, 15, 10, 25 ଆଉ 35 ଅଛି। ଏଟାରୁ ଆମେ ଅଲଗାକୁ ବାଛିବା। କିଏ ହବ କୁହ? ଏଠି 5 କ୍ରମ ଯୋଗ ବିୟୋଗ ଶିଖିଛ, ବାସ୍ ସେମିତି ତମେ ନିଜେ ଜାଣିପାରିବ। 5, 5ରୁ 15 କେତେ ଅଛି? କେତେ ଡେଇଁଲା? କେତେ କ୍ରମିକ ଯୋଗ ହେଇଛି? 10ରୁ 5 ଗଲେ କେତେ ରହିବ? 10, ସରି, 15ରୁ 5 ଗଲେ 10 ରହିବ। ତାହେଲେ 5ର 15 ପର୍ଯ୍ୟନ୍ତ କେତେ ଦେଇଛି? 10 ଦେଇଛି। 10ରୁ ସେମିତି ଏଠି କେତେ ଅଛି? ତ 15ରୁ 10 ହେଲା, ଏଠି କେତେ? 5। ତାହେଲେ 10ରୁ 25 ଏଠି କେତେ ହବ? 15। ତାହେଲେ ଏଠି କ'ଣ ହବ? କିଏ ଅଲଗା ହବ କୁହ? 5ରୁ 10 ହେଲା, ଡେଇଁଲା, କେତେ ହେଲା? 15। 15ରୁ 10 ଡେଇଁବ, କେତେ ହବ? 25। 25ରୁ ସେମିତି 10 ଡେଇଁଲା, କ୍ରମିକ ଯୋଗ ମନେ ପକାଅ, 25ରୁ 10 ଡେଇଁଲା, ହେଲା 35। ତାହେଲେ ଏଇଠି ଅଲଗା କିଏ? ଏଇଠି 5, 15, 25, 35 ଅଛି। ଅଲଗା କିଏ? ଅଲଗା ଶବ୍ଦଟି 10। କିଏ ହବ ଅଲଗା? ହେଲା 10। ବୁଝିଗଲା? ତାପରେ ଖ ନମ୍ବର, 2, 4, 6, 7, 8। ଏଟାର ଅଲଗା କିଏ? 2, 4, 6, 7, 8। ଏଠି କ୍ରମିକ ଯୋଗ ହେଇଛି। 2 ଡେଇଁ ଡେଇଁ ଡିଆଁ ମିଶାଣ ମନେ ପଡୁଛି ନା? 2 ଯୁକ୍ତ 2 ଗଲେ 4, 4 2 6, 6 2 8। ତାହେଲେ ଏଠି 7, 6ର 1 ମିଶିଲା 7 ହେଲା। ତାହେଲେ 1 ଏଇଠି ସବୁଆଡ଼େ 2 2 2 2 କ୍ରମ ଅଧିକ ଅଛି, ଏଇଠି ହେଲା 1। ତାହେଲେ ଅଲଗା ଶବ୍ଦ ଅଲଗା ହେଉଛି 7। ସଂଖ୍ୟାଟି ହେଲା କିଏ? 7। ବୁଝିହେଲା? ତାପରେ ଗ, 10, 12, 0, 14, 20। ଦେଖ, 10, 12, 0, 14, 20। ତାହେଲେ ଏଗୁଡ଼ା କ'ଣ କ'ଣ? 10, 12, 14, 20, ଏଗୁଡ଼ା ସବୁ ଗୋଟେ ଗୋଟେ ଗଣନ ସଂଖ୍ୟା। ଶୂନ ହେଉଛି ଗୋଟେ ଗଣନ ସଂଖ୍ୟା କି? ଶୂନ ହେଉଛି କେଉଁ ସଂଖ୍ୟା? ଶୂନ ହେଉଛି ଗୋଟେ କ୍ଷୁଦ୍ରତମ ଅଙ୍କ। ତେଣୁ ଇଏ ଗଣନ ସଂଖ୍ୟା ନୁହେଁ। ଏଠି 10 ବି ଗଣନ ସଂଖ୍ୟା, 12 ଗଣନ ସଂଖ୍ୟା, 14 ଗଣନ ସଂଖ୍ୟା, 20 ଗଣନ ସଂଖ୍ୟା। ତାହେଲେ ଅଲଗା ହେଉଛି ଶୂନ। ବୁଝିଗଲା? ଗ ନମ୍ବର। ତାପରେ ଘ, 8, 7, 6, 5, 1, 4। ଏଟାର କିଏ ଅଲଗା କୁହ ନିଜେ। 8, 7, 6, 5, 1, 4। କ'ଣ ହେଇଛି? କ୍ରମ ଏଠି ଯୋଗ ହେଇଛି। ଏଠି 8, 7 ପୂର୍ବ ସଂଖ୍ୟା ଗୁଡ଼ା ବସିଛି। ତାହେଲେ କ'ଣ ହେବ? 1 କମି କମି ଯାଇଛି। କେତେ କମିଛି? 1, 8ର କେତେ କମିଲା? 1, 1, 7 ହେଲା। 7ରୁ 1 କମିଲା 6, 6ରୁ 1 କମିଲା 5, 5ରୁ 1 କମିଲା 4। ତାହେଲେ କେତେ ହବ? ଡିଆଁ ଡିଆଁ ବିୟୋଗ, 1 1 ବିୟୋଗ ବିୟୋଗ ହେଇଯାଇଛି। ତାହେଲେ ଏଇଠି ହେଲା 1ଟା ହେଲା ଅଲଗା। ବୁଝିଗଲା ନା? ତାପରେ ମୁଁ 9, 2, 7, ହଁ, 5 ଆଉ 3। ଏଟାରୁ କିଏ ଅଲଗା? 9, 2, 7, 5, 3। ତାହେଲେ 9 ଏଠି କମି କମି ଆସିଛି। 9ରୁ 2 ଅଛି, ବିୟୋଗ 2, 2 ବିୟୋଗ ହେଲା, ତାହେଲେ 7, 7ରୁ 2 ବିୟୋଗ ହେଲା 5, 5ରୁ 2 ବିୟୋଗ ହେଲା 3। ତାହେଲେ ଅଲଗା ହେଉଛି 2। କିଏ? କେଉଁ ସଂଖ୍ୟାଟି? 2। ବୁଝିହେଲା? ତାପରେ 3 ନମ୍ବର। ତୁମ ବହିରେ ନମ୍ବର ଭୁଲ ଦେଇଦେଇଛି। ଦେଖ, 3 ନମ୍ବର ଦେଖ, ସେଟା 2 ନମ୍ବର ଦେଇଦେଇଛି। ସ୍ତମ୍ଭ ମିଳନ। 3 ନମ୍ବର ଦେଖ, ସ୍ତମ୍ଭ ମିଳନ। 0, 3 କାଠି 1 ବିଡ଼ା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ମୋଟ ଅଙ୍କ, 2 ଅଙ୍କ 2 ଦଶ। ତାହେଲେ ଶୂନଟା କ'ଣ ହବ? ଗାର ଟାଣିକି ଯୋଡ଼ିବା। ଶୂନ କିଏ ଦେଖି କୁହ। ଶୂନଟା କ'ଣ ହବ? ଗୋଟେ କ୍ଷୁଦ୍ରତମ ଅଙ୍କ କି ନାହିଁ? ଶୂନ ଗୋଟେ କ୍ଷୁଦ୍ରତମ ଅଙ୍କ। ଶୂନ ହେଉଛି ଏକ କ୍ଷୁଦ୍ରତମ ଅଙ୍କ। ତାପରେ 3 କାଠି 1 ବିଡ଼ା, 3 କାଠି 1 ବିଡ଼ା। 3 କାଠି ଯେ କେତୋଟି? 3 କାଠି 1 ବିଡ଼ା। ଏକ ବିଡ଼ା ଯେ କେତୋଟି? 10ଟି। ଏକ ବିଡ଼ା କେତୋଟି? ଏକ ବିଡ଼ା ହେଲା 10ଟି। ଆଉ ତିନିଟା କାଠି କେତେ ହବ? ମିଶିଲା 10 3 କେତେ ହେଲା? 13। ତାହେଲେ 13 ପାଖକୁ ଗାର ଟାଣିବା। ବୁଝିହେଲା? ତାହେଲେ 3 କାଠି 1 ବିଡ଼ା ହେଲା 13, 13ଟି କାଠି। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ସବୁଠାରୁ ସାନ ସଂଖ୍ୟା କିଏ କୁହ? ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ସରି, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଅଛି ନା, ବୃହତ୍ତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା।
9 ପର୍ଯ୍ୟନ୍ତ କେତୋଟି ଅଙ୍କ କୁହ, ଗଣିକି କୁହ। ହଁ, 0 ପାଖରୁ 1 ପର୍ଯ୍ୟନ୍ତ ହେଲା 10ଟି ଅଙ୍କ। ତାହେଲେ ମୋଟ ଅଙ୍କ ହେଲା 10ଟି। ତାପରେ 2 10, ବୁଝି ହେଉଛି ନା? 2 1 2 1 2 10, 2 1 2 10। ତାହେଲେ ଦଶକ ଘରେ କିଏ ଅଛି? 2। ଏକକ ଘରେ 2। ତାହେଲେ 2 10 2 1, ସଂଖ୍ୟାଟି କିଏ ହେଲା? 22। ବୁଝିହେଲା? ବୁଝିପାରିଲେ ସମସ୍ତେ? ସ୍ତମ୍ଭ ମିଳନ ଗାର ଟାଣିକି ଯୋଡ଼ିଦେବ। ତାପରେ 4 ନମ୍ବର, 5ରୁ 2 ଅଧିକ କ୍ରମରେ ଲେଖିବା। 5ରୁ 2 ଅଧିକ କ୍ରମରେ ଲେଖିବା, ଦିଆ ଯୋଗ କରି କରି ଯିବା। 5ରୁ 2, ତାହେଲେ 5ରୁ ଅଧିକ 2 ଯୁକ୍ତ, ଯଦି କମ ହେଇଥାନ୍ତା ବିୟୋଗ ହେଇଥାନ୍ତା, ବୁଝି ହଉଛି ନା? ଅଧିକ କ୍ରମ ହେଲା 2 ଯୁକ୍ତ, 5 ଯୁକ୍ତ 2 କେତେ ହବ? 5 2 କୁହ 7। କେତୋଟି ସଂଖ୍ୟା ଲେଖିବା? ତିନୋଟି ଏମିତି ଲେଖିବା। ଆଉ କ'ଣ? 7 ହେଲା, 7 ଯୁକ୍ତ 2 ସମାନ କେତେ? 7 2 9, 9ର 2 ଯୁକ୍ତ କରିବା ପୁଣି 9 2 କେତେ କୁହ? ହଁ, 9 2 11। ଜାଣିପାରୁଛ ତ? ତାପରେ 5 ନମ୍ବର, 16ରୁ 2 କ୍ରମରେ ତିନୋଟି ସଂଖ୍ୟା ଲେଖିବା। ଏଇଟା କ'ଣ କଲେ ଆମେ? ଏଇଟାକୁ ଆମେ ଅଧିକ ଅଧିକ କଲେ, ଯୋଗ କଲେ, ଏଟାକୁ କମ୍ ନେବା, ମାନେ ବିୟୋଗ କରିବା। 16ରୁ ଦେଇଛି, 16 ବିୟୋଗ 2, 16 ବିୟୋଗ 2 କେତେ? 16ରୁ 2 କେତେ ହେଲା? କମିଲା 14। 14 ବିୟୋଗ 2 କେତେ ହବ? 12। 14ରୁ 2 ଗଲା 12। ସେମିତି 12ରୁ 2 କମିଲା, କୁହ କେତେ ହେଲା? 10। ବୁଝିହେଲା? ତାହେଲେ ତିନୋଟି ସଂଖ୍ୟା କହିଛି, ଲେଖିଦେବା। ଯଦି ଅଧିକ ଦେବ କରିପାରିବ ତ ନିଜେ? ଠିକ ଅଛି। ତାପରେ 6 ନମ୍ବର, 1 10 5 ଅଙ୍କ ସଂଖ୍ୟାଟି କେତେ? 1 10 5 1, 1 10 5 1, 1 10 5 1 ସଂଖ୍ୟାଟି କେତେ ହେଲା? 15। ଏକକ ଘରେ, ସରି, ଏକକ ଘରେ 5 ଅଛି, ଦଶକ ଘରେ 1 ଅଛି। ତାହେଲେ 1 10 5 1 ସଂଖ୍ୟାଟି ହେଲା 15। ତାପରେ 7 ନମ୍ବର, 3 10 1 1 ସଂଖ୍ୟାଟି, 3 10 1 1, ଜାଣିପାରୁଛ ନା? 3 10, ଦଶ ଘରେ 3 ରହିବ, ଏକକ ଘରେ 1 ରହିବ, ସଂଖ୍ୟାଟି ହେଲା 31। ବୁଝିପାରିଲ? ତାପରେ 5 କାଠି 1 ବିଡ଼ା ଯେ କେତୋଟି କାଠି? 5 କାଠି 1 ବିଡ଼ା, 1 ବିଡ଼ା ଯେ କେତୋଟି କାଠି କହିଲ? ଏକ ବିଡ଼ା ଯେ, ଏକ ବିଡ଼ା ଯେ 10ଟି କାଠି, ଏକ ବିଡ଼ା ଯେ 10ଟି କାଠି। ତାହେଲେ 5 ବିଡ଼ା 1 କାଠି, 5 ବିଡ଼ା ଯୁକ୍ତ ଆଉ କେତୋଟି କାଠି? ଏକ ବିଡ଼ା, ଏକ ବିଡ଼ା ମାନେ 10ଟି। ତାହେଲେ 5 ଯୁକ୍ତ 10 କେତେ ହେଲା? କେତୋଟି କାଠି ହେଲା? 15ଟି କାଠି। କେତୋଟି କାଠି ହବ? 15ଟି କାଠି। ବୁଝିପାରୁଛ? ତାପରେ 9 ନମ୍ବର, 1 10 କେତେ ଏକ ଯେ 16। 1 10 କେତେଟି ନମ୍ବର ଭୁଲ ଅଛି? ଏଟା 10 ନମ୍ବର ହବ, ଏଟା 10 ନମ୍ବର, ଏଟା 9 ନମ୍ବର, 8, 7। ଦେଖ, 10 ନମ୍ବର, 1 10 କେତେ ଏକ ଯେ 16। 1 10 କେତେ ଏକ ଯେ 16। 1 10 ଯେ କେତୋଟି? 1 10 ହେଲା, 1 10 କେତେ ଏକ ଯେ 16। ତାହେଲେ ଦଶକ ଘରେ କିଏ ଅଛି? 1 ଅଛି। 1 10, 1 10 ଡେସ୍ 1 ସମାନ 16। ତାହେଲେ ଏକକ ଘରେ କିଏ ଅଛି? ଏକକ ଘରେ ଏଠି କିଏ ଅଛି? 6। ଦଶକ ଘରେ ଅଛି 1। ତାହେଲେ 1 10, ଏକକ ଘରେ 10 ଅଛି, ତାହେଲେ 6 1। ବୁଝିହେଲା? ତାପରେ 11 ନମ୍ବର, କେତେ 10 8 1 ଯେ 18। ବୁଝିହେଲା ନା? କେତେ 10 8 1 ଯେ 17, 18। ଡେସ୍ 10 8 1 ଯେ ହଉଛି 18। ତାହେଲେ ଏକକ ଘରେ 8 ଅଛି, ଦଶକ ଘରେ ଏଠି କିଏ ଅଛି? ଏକକ ଘରେ ଏଟା ଦଶକ ଘରେ, ଜାଣିପାରୁଛ? ତାହେଲେ ଏକକ ଘରେ 8 ଅଛି, ଦଶକ ଘରେ କିଏ ହବ? 1। 1 10 8 1 ଯେ 18। ବୁଝିହେଲା? ତାପରେ 12 ନମ୍ବର, 4 6 6 8 କ'ଣ ଆମେ କହୁଛେ କ୍ରମିକ ଯୋଗ ଯେଟା କହୁଛେ, ତାହେଲେ 4 2 6, 6 2 8, 8 2 କୁହ କେତେ ହବ? 8 2 10, 10 2, ହଁ, 10 2 12, 12 2 14। ବୁଝିହେଲା? ତାହେଲେ ଆମେ ଆଜି 20 ପୃଷ୍ଠା ଯାଏଁ ପଢ଼ିଲେ। ଏଟାକୁ ବାରମ୍ବାର ତମେ ଅଭ୍ୟାସ କରିବ।